ଅର୍ଚ୍ଚନା ନାୟକ କିଛି ଷ୍ଟୋରି ନୁହଁ, ରୁଦ୍ରାଣୀ ଗୋଟେ ଷ୍ଟୋରି। ରୁଦ୍ରାଣୀ ଗୋଟେ ସିନେମା ଯାହାକୁ ମୁଁ ଏବେ ଦେଖିଲି, ତା ଦେହରେ ଗୋଟେ ଏମିତି କଥା ଆସୁଛି ଯେଉଁ କଥା କି ଯେଉଁ କୁହନ୍ତି ରିଏଲିଷ୍ଟିକ୍ ଫିଲ୍ମ, ରିଏଲିଷ୍ଟିକ୍ କଥାଟା ଆସୁଛି। ଓଡ଼ିଶାରେ ଯେତେ କଲେଜ ଅଛି ବର୍ତ୍ତମାନ ଏଇ ପରିସ୍ଥିତିରେ ଗତି କରୁଛନ୍ତି। ଆକୁ ଦେଖିଲା ପରେ ପ୍ରିନ୍ସିପାଲ ହଉ ଆଉ ଏନି ଯେଉଁମାନେ ପାଠ ପଢ଼ାଉଛନ୍ତି, ସେମାନେ କିଛି ଶିକ୍ଷା ଲାଭ କରିବେ। ରୁଦ୍ରାଣୀ ସିନେମା ଗୋଟେ ସତ ଷ୍ଟୋରି ଟାଇପ୍ର ଲାଗୁଛି। ସତ କି ନୁହଁ ମୁଁ ତ ଜାଣିନି, କିନ୍ତୁ ଏତିକି କହିବି, ଏ ସିନେମା ନିହାତି ଲୋକ ଦେଖିବା ଦରକାର ଏବଂ ସିନେମାର ମଜା ନେବା ଦରକାର।
ଗୋଟିଏ ନିଶାକୁ ଛଡ଼ଉଛନ୍ତି ଶିବାନୀ ଆମର ରୁଦ୍ରାଣୀ।
ହଁ।
କ'ଣ ରହିଛି ସେ ନିଶା, କେମିତି କ'ଣ ଛଡ଼ଉଛନ୍ତି?
ନାଇଁ, ନିଶା, ତାପରେ ଅନ୍ୟାନ୍ୟ ଯେଉଁ ଟିଚର ମାନେ ଯେଉଁ ଯାଇ ବାହାରେ ପାଠ ପଢ଼ାଉଛନ୍ତି ଟ୍ୟୁଟୋରିଆଲ କରି, ସେ କଥା ଅଛି। ଯାହା ପୁରା ରିଏଲ୍ କଥା ଅବିକା ଓଡ଼ିଶାରେ ଚାଲିଛି, ତାରି ଉପରେ ରୁଦ୍ରାଣୀ ସିନେମା। ଆଉ ବହୁତ ଭଲ ଅଭିନୟ କରିଛନ୍ତି ଆମର ଝିଲିକ ସାନ ଭଉଣୀ ମୋର।
ଯେ ଆମ ଯୁବ ସମାଜ କ'ଣ ନିଶା ସତରେ ନେଉଛନ୍ତି?
ଯୁବ ସମାଜ କେବଳ ନିଶା ନେଉଛନ୍ତି। ନିଶା ହିଁ ବିକ୍ରି କରି ଏବେ ସବୁ ଚାଲିଛି ବାବା।
ଶୁଣନ୍ତୁ, ଆପଣ ଜଣେ ବରିଷ୍ଠ ଅଭିନେତା, ଆପଣ କହିପାରିବେ କି ଯେ ଏଠି ପ୍ରଡ୍ୟୁସରଠୁ ଆରମ୍ଭ କରି, କିଛି ଦିନ ପ୍ରଡ୍ୟୁସରଙ୍କ ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା, ପ୍ରଡ୍ୟୁସରଠୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ, ଅଭିନେତା ପର୍ଯ୍ୟନ୍ତ ସମସ୍ତେ ସେଠିକି ଯାଇଥିଲେ ଯେ ଅର୍ଚ୍ଚନା ନାୟକର ଯେଉଁ ଷ୍ଟୋରି, ଯେଉଁ ରୁଦ୍ରାଣୀ, ସେ ସମାଜକୁ ଯେଉଁ ବାର୍ତ୍ତା ଦେଉଛି, ଗୋଟେ ଅର୍ଚ୍ଚନା ନାୟକ ଗୋଟେ ସମାଜକୁ ଗୋଟେ ଅଲଗା ପ୍ରକାର ବାର୍ତ୍ତା ଦେଲା।
ହଁ। ସିଏ ଗୋଟା ଗଲା ବ୍ୟାଡ୍ ମେସେଜ ଆଉ ଗଲତ କଥା। ଏଇଟା ଯାଉଛି ଗୋଟେ ଭଲ ମେସେଜ ରୁଦ୍ରାଣୀ କଥା। ସେ କଥାରେ ଯେଉଁମାନେ ଅଛନ୍ତି ସେ ସବୁ ଅନେଲ ଧରା ପଡ଼ିଯିବେ। କେମିତି ନା ଇନଭେଷ୍ଟିଗେସନ ହେଲେ ପୁରା ତତ୍ତ୍ୱକୁ ଗଲେ ସେ ଧରା ପଡ଼ିବେ। ଆଉ ରୁଦ୍ରାଣୀ ସିନେମା ଓଡ଼ିଶାବାସୀ ଦେଖନ୍ତୁ, ଏତିକି ମୁଁ କହୁଛି। ଏ ପିକ୍ଚର ଯେଉଁ ଷ୍ଟୋରି ହେଇଛି, କାହାଣୀ ହେଇଛି, ତା ଦେହରେ ଆମେ କ'ଣ, ଆମେ ଦର୍ପଣ। ସିନେମାରେ ଯାହା ଦେଖାଉଛୁ ଆମେ ସେଇଟା ଦେଖିକି ଲେଖୁଛୁ, ଲେଖିକି କରୁଛୁ, କରିକି ଓଡ଼ିଶାବାସୀଙ୍କୁ ପେଶ କରୁଛୁ। କିନ୍ତୁ ଓଡ଼ିଶାବାସୀ ଯେତେବେଳେ ଦେଖିବେ ଫିଲ୍ମ, ଜାଣିବେ ଯେ ଗୋଟେ ଏଡ଼େ ବଡ଼ ସିନେମା ଆସିଛି। ମୁଁ ଝିଲିକ ସାନ ଭଉଣୀକି ଧନ୍ୟବାଦ ଦେବି, ସିଏ ଯେଉଁ କୁହେ ଯେ ଯେଉଁ ଲୋକ କୋଟିଏ ଟଙ୍କା ସିନେମା କରୁଛି, ଯେଉଁ ଡାଇରେକ୍ଟର, ଯେଉଁ ହିରୋ, ସିଏ ଯାଇ ଯେତେବେଳେ 12 ଲକ୍ଷ ଟଙ୍କାରେ ମୁଣ୍ଡ ବିକୁଛି ଚ୍ୟାନେଲ ପାଖରେ, 12 ଲକ୍ଷ ଟଙ୍କିଆ ସିନେମା ସିନେମା ନୁହଁ, ସେଇଟା ହେଉଛି ଟେଲି ସିନେମା। ତେଣୁ ସେଇ ହିରୋକୁ ବଡ଼ ସିନେମାରେ ନେବା ଉଚିତ ନୁହଁ, ଏଇଟା ମୁଁ କହିବି।
ଯେ ଆମେ ଗୋଟେ କଥା ନଜର କରୁଛୁ ଯେ ଯଦି ଜଣେ କିଛି ମୁଭିକୁ କପି କରୁଛି, ଆମେ ଏଠି କାହାକୁ କହୁନୁ କି କିଏ କରୁଛି ବୋଲି, ସେ କପି କଲାବେଳେ କଷ୍ଟ୍ୟୁମ୍ ଯେମିତି ଜଣେ ପିନ୍ଧିଛି ସେ ବି କପି ହେଉଛି। ମାନେ ଏମିତିକି ଆମେ କଷ୍ଟ୍ୟୁମ୍ ଆମ
ସୁ ବି।
ତମକୁ ଗୋଟେ କଥା କହିବି, ତମ ଅଜା ଯାହା ପିନ୍ଧୁଥିଲା ତମ ବାପା ସେଇଆ ପିନ୍ଧିଲା କି ନା? ବାପା ଯାହା ପିନ୍ଧୁଥିଲା ତମ ପୁଅ ସେଇଆ ପିନ୍ଧିଲା କି ନାଇଁ? କିନ୍ତୁ ଏଠି ଯଦି ଆମେ ଏମିତି କରିବା, ସେମିତି ଟୋଟାଲ ମାନେ ଆମେ 10ଟି ଲୋକଙ୍କୁ ଟାଣି ଉଟାରି ଆଣିଥବା, 20 ଜଣ ମିଶି ଫିଲ୍ମ ଦେଖିବା। ମୁଁ ବି ଆଜି ବି ଦେଖ ରୁଦ୍ରାଣୀରେ କେତେ ଲୋକ ଭର୍ତ୍ତି ହେଇଛନ୍ତି, ସତ କଥା। କିନ୍ତୁ ଅବିକା ଆମେ ବି ଅନ୍ୟ ପିକ୍ଚରରେ ବି ମୁଁ ଯାଉଛି, ଦେଖିଛି ଟୋଟାଲ ଚାରୋଟି ଲୋକ। ଆଉ ଇଏ କାହିଁକି ନା ସେ ସିନେମା ନୁହଁ। ସିନେମା ଯାହାକୁ କୁହାଯାଏ ସେଇଟା ହେଉଛି କ'ଣ ବିଗ୍ କାନଭାସ୍।
ଯେମିତି ଆପଣ କହୁଥିଲେ ଯେ ଆପଣଙ୍କ ପାଖେ ଏବେ ବଜେଟ୍ ନାହିଁ, କିନ୍ତୁ ଗୁଡ଼ାଏ ଫିଲ୍ମ ଆପଣ ଚାହୁଁଛନ୍ତି ସମାଜକୁ କିଛି ନୂଆ କରିକି ଦେଖିବାକୁ। ତା ମାନେ ଏଠି ତେଲିଆ ମୁଣ୍ଡରେ ତେଲ ଆଉ ଯେ ନୁଖୁରା ବୁଲୁଛି ସେ
ନାଇଁ, ନୁଖୁରା ତାଙ୍କର ସେ ବୁଲୁଥିବେ। ନୁଖୁରା ପାଖରେ କିଛି ନାହିଁ। ସିଏ ଯାଇକି ସେ ଜଡ଼ା ତଳ ଫଡ଼ା ତଳ ଯାହା ପାଇବ ଲଗେଇଦେବ, ଆଉ କ'ଣ ଅଛି? ହେ ସିଏ ପେଟ୍ରୋଲ ଫେଟ୍ରୋଲ ଲଗେଇଦେବ।
ଖାଲି ଭୋଗ ଲଗେଇ ଠାକୁରଙ୍କ ପାଖରେ, ଠାକୁରଟା କିଏ ନା ମୁଁ କଦଳୀ ଖାଇନି।
ହଁ, ସେଇ କଥାରେ ଅଛନ୍ତି ପରା। ମୁଁ କଦଳୀ ଖାଇନାହିଁ। ଯେଉଁମାନେ କହିଛନ୍ତି ସେଇମାନଙ୍କୁ ପଚାରିବୁ ଯେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ତେଣୁ ସିନେମା ଲାଇନକୁ ବଞ୍ଚେଇବାର ସମୟ ଆସିଛି। ପ୍ରତ୍ୟେକ ବ୍ୟକ୍ତି ବିଶେଷ ଏକ ହୁଅନ୍ତୁ।
କାହିଁ କୋଉ ମାନେ ଅଭିନେତା ନେତା ମାନେ ପ୍ରୟାସ କରୁନାହାନ୍ତି ଆପଣ?
ନାଇଁ, ନାଇଁ, ମୁଁ ତ ପ୍ରୟାସ କରୁଛି, ମୁଁ ପ୍ରୟାସ କରିଛି। ମୁଁ ଏଇଟା ଆପଣମାନଙ୍କ ଜରିଆରେ କହୁଛି, ମୁଁ ଯେମିତି ଗୁଣୁଛି, ମୁଁ ସବୁବେଳେ ସାମ୍ନାରେ ଅଛି।
କଣ କେବଳ ମାଉଥ ପବ୍ଲିସିଟି ହେଲେ ହେଇଯିବ?
ମାଉଥ ନାହିଁ, ଜେଗା ମୁଣ୍ଡରେ ମାଡ଼।
ଆଉ? ମାଡ଼ଟା ହଉନି?
ହେଇଛି ନା?
ହେଇଛି।
ହେଇନା? ନବୀନ ଆଗରେ କିରୋସିନ ଢାଳି ଷ୍ଟେଟ୍ ଆୱାର୍ଡ ବନ୍ଦ କେମିତି କଲି? ରାଇମୋହନ ପାଇଁ ପଦେ କଥା କହିଲି, 50 ଲକ୍ଷ ଲୋକ କେମିତି ଦେଖିଲେ? ଲୋକ ଫେର ଫେରିଛନ୍ତି।